ଆପଣ ଏତେ ପ୍ରସନ୍ନ, ଏତେ ପ୍ରସନ୍ନ ହେଇ ମୋ ଘରକୁ ଚାଲି ଆସିଲେ।
ତୋ ଭକ୍ତି ପାଇଁ ମୁଁ ଏଠିକି ଆସିନି। ମୁଁ ତ କେବଳ ତୋତେ ଉଦ୍ଧାର ଦେଇଥିବା ମୋ ପଦ୍ମକୁ ମାଗିବାକୁ ଆସିଛି।
ପଦ୍ମ ମାଗିବାକୁ ଆସିଛନ୍ତି? ମା, ଆପଣ ଠାକୁରାଣୀ ହେଇ ବି ମୋ ସହିତ ମଜା କରୁଛନ୍ତି। ଆପଣ ତ ଏତେ ଧନ ରତ୍ନ ହୀରା ମୋତିରେ ପରିପୂର୍ଣ୍ଣ। ଆପଣଙ୍କର କୋଉଠି ଅଭାବ ରହିଗଲା ଯେ ସେ ସାମାନ୍ୟ ପଦ୍ମଟାକୁ ମାଗିବାକୁ ଆପଣ ଏତେ ରାତିରେ ମୋ ଘରକୁ ଆସିଛନ୍ତି?
ତମ ମଣିଷମାନଙ୍କର ଏଇ ପ୍ରକୃତି, ନିଜ ଜିନିଷ ମୂଲ୍ୟବାନ ଆଉ ପରର ଜିନିଷ ସାମାନ୍ୟ। ମୋ ପାଇଁ ଏ ପଦ୍ମ ବହୁତ ମୂଲ୍ୟବାନ, କାରଣ ଶ୍ରଦ୍ଧାଳୁ ମୋତେ ବହୁତ ଶ୍ରଦ୍ଧାରେ ଦେଇଛି। ଆଉ ସେମିତି ବି ତୁ ଏ ପଦ୍ମକୁ ଯେଉଁ ଉଦ୍ଦେଶ୍ୟରେ ନେଇଥିଲୁ, ସେ ଉଦ୍ଦେଶ୍ୟ ତ ତୋର ପୂରଣ ହେଇସାରିଛି। ଏବେ ମୋ ପଦ୍ମ ମୋତେ ଫେରେଇ ଦେ।
ହଁ ମା, ମୁଁ ସେ ପଦ୍ମକୁ ନିଶ୍ଚୟ ଫେରାଇ ଆଣିବି। ହେଲେ ଆପଣ କଣ ସତରେ ସେ ପଦ୍ମ ପାଇଁ ଆସିଛନ୍ତି?
କ'ଣ କରିବି କହ, ତମେ ମଣିଷମାନେ ଯେଉଁ ନିୟମ ବନେଇଛ ତାକୁ ତ ମାନିବାକୁ ପଡ଼ିବ ନା।